ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରେମ ସପ୍ତାହରେ ଚିକିର ହେଲା ବିଜୟ, ରୁହି ଗଲେ ଜେଲ୍। ଅନୁଜ କହିଲେ ସବୁ ସତ। ମେଡ଼ିସିନ ଖାଇକି ଦେବାକୁ ରୁହିକୁ ରୁହି ଦେଇଥିଲେ ମେଡ଼ିସିନ ଯେତେବେଳେ ରାମକୁ ପାଗଳ ହେବା ପାଇଁ, ଆଉ ଅନୁଜକୁ ପାଗଳ ଆଉ କିଛି କାମ ନ କରିକି ମୃତ୍ୟୁ ସହ ଲଢ଼େଇ କରୁଥିଲେ, ପାରାଲିସିସ୍ କରିଥିଲେ। ଏସବୁ ସତ ଆସିଲା ସାମ୍ନାକୁ, ରୁହି ଗଲେ ପୋଲିସ ଷ୍ଟେସନ ଆଉ ଜେଲ୍। ସତରେ କ'ଣ ଚିକି ଆଉ ତାଙ୍କ ମା ଯଶୋଦା ଏସବୁ ସମ୍ଭବ କରିପାରିବେ? ଯେତେବେଳେ ସୁଗନ୍ଧା କାନ୍ଦିକି ଜେଜେମାଙ୍କ ଆଗରେ କହୁଛନ୍ତି, ସେଇ ସମୟରେ ଜେଜେମା କହୁଛନ୍ତି, ସୁଗନ୍ଧା ତୁ ଭୁଲ କରୁଛୁ, ଏ ଚିକି ଏ ଘରକୁ ଆଉ କେବେ ବି ହେଲେ ଆସିବ ନାହିଁ, ସେ ସବୁଦିନ ସେଇ ଜେଲରେ ରହିବ। ସେଇ ସମୟରେ ଜେଜେବାପା ଆସିକି ପହଞ୍ଚୁଛନ୍ତି। ଜେଜେବାପାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜେଜେବାପାଙ୍କ ପଛରେ ରହିଛନ୍ତି ଚିକି। ଚିକି ରହିବା ପରେ ତାପରେ କହୁଛନ୍ତି, ଏ ଚିକି, ତୁ ଏଠାକୁ କେଉଁଠୁକୁ ଆସିଲୁ? ତୁ କ'ଣ ପାଇଁ ଏଠିକି ଆସିଲୁ? ନା, ମୁଁ ପ୍ରକୃତ ଦୋଷୀ ନୁହେଁ, ଦୋଷୀ ହେଲେ ତୁ। ତାପରେ ଆସିକି ଯଶୋଦା କହୁଛନ୍ତି, ଖାଲି ଦୋଷ ତୁ କରିନାହୁଁ, ତୁ ଅପରାଧ କରିଛୁ। ଅନୁଜକୁ ଭୁଲ ମେଡ଼ିସିନ ଦେଇ ଆଉ ରାମକୁ ଭୁଲ ମେଡ଼ିସିନ ଦେଇ ଆଉ ରାମକୁ ପାଗଳ ହେବା ପାଇଁ, ଅନୁଜକୁ ମାରିବା ପାଇଁ ବାରମ୍ବାର ଚେଷ୍ଟା କରିଛୁ। ତୁ ଅପରାଧୀ ଜଣେ, ଆଉ ତୋତେ ନିଶ୍ଚିନ୍ତ ଜେଲ୍ ହେବ। ଆଉ ତାପରେ ଏ କଥାକୁ ରୁହି କହୁଛନ୍ତି, ମୁଁ କେବେ ବି ହେଲେ ଏସବୁ କରିନାହିଁ। ତାପରେ ଜେଜେମା କହୁଛନ୍ତି, ମୋ ନାତୁଣୀ ସିଆ ଏସବୁ କିଛି କରିନାହିଁ। ତାପରେ ପୋଲିସକୁ ଡାକୁଛନ୍ତି, ଚିକି ଆଉ ପୋଲିସ ଆସନ୍ତୁ। ଆଉ ତାପରେ ପୋଲିସ ଆସିକି ରୁହିଙ୍କୁ ନେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ? ସତରେ କ'ଣ ରୁହି ଯିବେ ଜେଲ୍? ଅନୁଜ ସବୁ ସତ କଥା କହିପାରିବେ? ପ୍ରକୃତରେ ଏସବୁ କାର୍ମା କରୁଥିଲେ ରୁହି, ଆଉ ମୋତେ ମୋ ଝିଅ ରୁହି ନୁହେଁ, ପ୍ରକୃତ ଅସଲି ଚିକି ହିଁ ସିଆ, ଆଉ ସେ ହିଁ ମୋ ଝିଅ। କିନ୍ତୁ ମୁଁ ଜାଣିଥିଲୁ ମୋତେ ଆଜି ପର୍ଯ୍ୟନ୍ତ ସତ କହିଦେ ବୋଲି ମୋତେ ସେ ବାରମ୍ବାର ମାରିବାକୁ ଚେଷ୍ଟା କରୁଥିଲା। ଏସବୁ ଶୁଣିଲା ପରେ ଜେଜେମା କ'ଣ ସତରେ ଆକ୍ସେପ୍ଟ କରିପାରିବେ ଚିକିକି? ଆଉ ଯଶୋଦା ହିଁ ଜାନକୀ ପୂର୍ବ କଥା ମନେ ପଡ଼ିବ ଅନୁଜଙ୍କର ସ୍ତ୍ରୀ ଭାବେ, ଆଉ ଜେଜେବାପା ସତ କହିବେ। ଯେତେବେଳେ ପୋଲିସ ଷ୍ଟେସନକୁ ନେଇଯାଇଛନ୍ତି ଚିକିକୁ ବିନା ଦୋଷରେ ରାମଙ୍କ କିଡ଼ନାପ କରିବା ପାଇଁ, କେବେ ବି କେହି ଶୁଣିନାହାନ୍ତି। ସୁଗନ୍ଧା ମା ମାରିଛନ୍ତି ଥାପଡ଼ ରୁହିକୁ, ଆଉ ରୁହି ଜେଜେମା ମାରିଛନ୍ତି ସୁଗନ୍ଧା ମାକୁ। ସୁଗନ୍ଧା ମା ଯାଇକି କାନ୍ଦିକି କହିଛନ୍ତି ଜେଜେବାପାଙ୍କୁ ଫୋନରେ। ଏପଟରେ ପୋଲିସଙ୍କ ଆଗରେ ଚିକି କହିଛନ୍ତି ଯେ ମୁଁ କୌଣସି ଦୋଷ କରିନାହିଁ, କାରଣ ମୋତେ ମିଛରେ ରୁହି ଫସଉଛି, ରୁହି ହିଁ ପ୍ରକୃତ ଦୋଷୀ। ଏବେ ସତରେ କ'ଣ ପୋଲିସଙ୍କ ପାଖରେ ପ୍ରମାଣ କରିପାରିବେ ଯଶୋଦା ଆଉ ଚିକି ପ୍ରକୃତ ରୁହି ହିଁ ଅପରାଧୀ ଆଉ ଚିକି ହିଁ ସିଆ ବୋଲି?